ମମତା ମର୍ଡର ମିଷ୍ଟ୍ରିର ରହସ୍ୟ ଯେତେ ଖୋଲୁଛି, ସେତିକି ବଢ଼ୁଛି ରାଜନୈତିକ ତାତି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସୁସମ୍ପର୍କ ଅଭିଯୋଗ। ଗୋବିନ୍ଦଙ୍କର ମହାଲିଙ୍କରେ ଥିବା ସ୍କୁଲ କଲେଜ କାର୍ଯ୍ୟକ୍ରମକୁ ଯାଉଥିଲେ ମନ୍ତ୍ରୀ ଦିବ୍ୟଶଙ୍କର। ବିରୋଧୀ ବିଜେପି ଏବଂ କଂଗ୍ରେସର ଟାର୍ଗେଟରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଆଜି ବିଜେପି ଓ କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଫେରାଦ ହୋଇଛି। ଘଟଣାର ସିବିଆଇ ତଦନ୍ତ ଦାବି ସହିତ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି ବିଜେପି। ସେପଟେ ମମିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଦାବି କରିଛନ୍ତି ଏସ୍ଆଇଟି ତଦନ୍ତ। ଏହା ସହିତ ମନ୍ତ୍ରୀ ନିଜ ତରଫରୁ ଇସ୍ତଫା ଦେଇ ଇତିହାସ ସୃଷ୍ଟି କରିବାକୁ ଦେଇଛନ୍ତି ପରାମର୍ଶ। ବିଜେଡିର ଉତ୍ତର, ଯିଏ ସିଏ ଦୋଷୀ ସେ ଦଣ୍ଡ ପାଉ। ବିଜେପି ଏବଂ କଂଗ୍ରେସ ସବୁବେଳେ ସରକାରଙ୍କୁ ବଦନାମ କରିବାକୁ ଉଦ୍ୟମ କରୁଛନ୍ତି। ରାଜନୀତିରେ ବିଭିନ୍ନ କାର୍ଯ୍ୟକ୍ରମରେ ନେତାମାନେ ଯୋଗ ଦିଅନ୍ତି। ନେତାଙ୍କ ସହିତ ଫଟୋ ଉଠାଇଥିବା ବ୍ୟକ୍ତି ପରେ ଅପରାଧ କଲେ ନେତାଙ୍କୁ ଦୋଷ ଦେବା ଠିକ୍ ହେବ ନାହିଁ।
ମନ୍ତ୍ରୀଙ୍କର ସମ୍ପୃକ୍ତି କେଉଁଭଳି ଭାବରେ ପ୍ରକାଶ ପାଇଛି ତା ବିଷୟରେ ଆମେ ଅବଗତ କରାଇଲୁ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ତୁରନ୍ତ ଗିରଫ କରିକି ଆର ମନ୍ତ୍ରିମଣ୍ଡଳରୁ ବହିଷ୍କାର ନ କଲେ ଏ ବିଷୟର ସତ୍ୟାସତ୍ୟ ଆସିପାରିବ ନାହିଁ। ମହିମ ରାଜ୍ୟପାଳ ଏ ବିଷୟରେ ଅବଗତ ହେଇଛନ୍ତି ଏବଂ ସେ ବିଷୟକୁ ସେ ତାର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରତିଶ୍ରୁତି ଦେଇଛନ୍ତି।
ରାଜନୀତି ନେତା ହିସାବରେ ମୁଁ କହୁନାହିଁ, ଜଣେ ଆଇନଜ୍ଞ ହିସାବରେ ମୁଁ କହୁଛି। ଘୋର ସନ୍ଦେହ ଅଛି ଆହୁରି ଅନେକ ସହଯୋଗୀ ଅଛନ୍ତି କିମ୍ବା ଆହୁରି ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ସୁରକ୍ଷା ଦେଉଛନ୍ତି କିମ୍ବା ଦେଇଥିଲେ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ, ନିରପେକ୍ଷ ତଦନ୍ତ ହେବା ଏକାନ୍ତ ଆବଶ୍ୟକତା ରହିଛି। ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟ ମନିଟରିଂରେ ଏସ୍ଆଇଟି ନିଯୁକ୍ତି କରାଯାଉ।
ମମିତାର ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ତାକୁ ପୋଲିସ ଜଣେ ଦୁଇ ଜଣଙ୍କୁ ଆରେଷ୍ଟ କରିସାରିଛନ୍ତି। ଆଉ ଯେଉଁମାନେ ସମ୍ପୃକ୍ତ ଥିବେ ତାକୁ ନିଶ୍ଚିତ ଭାବରେ ପୋଲିସ ଧରିବେ। ଆମେ ଯେତେବେଳେ ରାଜନୀତି କରୁଛୁ, ବିଭିନ୍ନ ଜାଗାକୁ ଯାଉଛୁ, ସଭା ସମିତିକି ଯାଉଛୁ, କିଏ କେଉଁଠି ଠିଆ ହେଇକି ଫଟୋ ଉଠାଇଦେଲେ, ତାର ଫଟୋ ଉଠାଇଥିବା ଲୋକ ଯଦି କେଉଁଠି କିଛି କ୍ରାଇମ୍ କରେ, ସେଥିପାଇଁ କୌଣସି ରାଜନୈତିକ ଲୋକ ଦାୟୀ ହେବେ, ଏକଥା ଠିକ୍ ନୁହଁ। ବିଜେପି ଯେଉଁ କଥା କହୁଛନ୍ତି ସେ କଥା ଜମା ଠିକ୍ କଥା ନୁହଁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ସେପଟେ ମମିତା ମେହେର ହତ୍ୟା ମାମଲାରେ ରିପୋର୍ଟ ତଲବ କଲେ ରାଜ୍ୟ ମହିଳା କମିଶନ। 15 ଦିନ ଭିତରେ ବଲାଙ୍ଗୀର ଏବଂ କଳାହାଣ୍ଡି ଏସ୍ପିଙ୍କୁ ରିପୋର୍ଟ ମାଗିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା।
ଯେଉଁମାନେ ଏଥିରେ ଅଭିଯୁକ୍ତ ବା ଯେଉଁମାନେ ଏ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇବେ। ମହିଳା କମିଶନ ଆମେ ତୀକ୍ଷ୍ଣ ଅନୁଧ୍ୟାନ କରୁଛୁ ଏବଂ ଏସ୍ପି ଦୁଇ ଜଣ, କଳାହାଣ୍ଡି ଏବଂ ବଲାଙ୍ଗୀର ଦୁଇ ଜଣ ଏସ୍ପିଙ୍କୁ ମଧ୍ୟ ରିପୋର୍ଟ ମାଗିଛୁ ଏବଂ 15 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବା ପାଇଁ ଆମେ ମଧ୍ୟ ନିର୍ଦ୍ଦେଶ ଦେଇଛୁ।
ମମିତା ହତ୍ୟା ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ତଦନ୍ତ ଆଗକୁ ବଢ଼ୁଛି। ସେପଟେ ବିରୋଧୀ ରାଜନୈତିକ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ଆଜି କଳାହାଣ୍ଡି ଜିଲ୍ଲାରେ ବନ୍ଦ ପାଳନ କରିଛି ବିଜେପି। କାଲି ବଲାଙ୍ଗୀର ଜିଲ୍ଲା ପାଇଁ ବନ୍ଦ ଡାକରା ଦେଇଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ସହିତ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ, ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକ ଏବଂ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।